ସାଧାରଣ ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଲା ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶାର ମୋଟ ଭୋଟର ସଂଖ୍ୟା 3,32,36,360। ଏଥିରେ ପୁରୁଷ ମତଦାତାଙ୍କ ସଂଖ୍ୟା 1,68,50,949 ରହିଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 1,63,82,031। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚୂଡ଼ାନ୍ତ ତାଲିକାରେ ଯୋଡ଼ି ହୋଇଛନ୍ତି 12,97,954 ଭୋଟର। 2024ରେ ଭୋଟର ତାଲିକାରୁ 7,16,807 ଜଣ ବାଦ୍ ପଡ଼ିଥିବା ବେଳେ 4,22,638 ଜଣ ଭୋଟର କାର୍ଡ ସଂଶୋଧନ କରାଇଛନ୍ତି। 2019 ନିର୍ବାଚନରେ ରାଜ୍ୟରେ 3 କୋଟି 22 ଲକ୍ଷ ମତଦାତା ଥିବାବେଳେ 2 କୋଟି 35 ଲକ୍ଷ ଭୋଟର ଅର୍ଥାତ୍ 72.9% ମତଦାନ କରିଥିଲେ। ଯଦି 2024ରେ 75% ମତଦାନ ହୁଏ, ତେବେ 2 କୋଟି 50 ଲକ୍ଷ ଭୋଟର ଭୋଟ ଦେବେ। 2022 ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନରେ ବିଜେଡି ପ୍ରାୟ 53% ଭୋଟ ହାସଲ କରିଥିଲା। ଏବେ 2024ରେ ବିଜେଡି 50% ଭୋଟ ହାସଲ କରିବାକୁ ଲକ୍ଷ୍ୟ ରଖିଛି।
ଆମେ 12,97,954, 12,97,954 ନୂଆ ଇଲେକ୍ଟରଙ୍କୁ ଆମେ ଏଇ ରୋଲରେ ଯୋଡ଼ିଛୁ। ସେମାନେ ସବୁ ହେଲେ ନୂତନ ଭୋଟର। ଏବଂ ମୁଁ କହିଥିଲି ଯେ ଆମେ ସବୁଠୁ ବେଶୀ ଗୁରୁତ୍ୱ ଦେଉଛୁ ୟଙ୍ଗ ଇଲେକ୍ଟର, ଯେଉଁମାନେ 18-19 ଇୟର୍, ସେମାନଙ୍କୁ ଯୋଡ଼ିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଯୋଡ଼ିବା ପାଇଁ। ଏବଂ ଏଇ 12,97,954ରୁ ୟଙ୍ଗ ଇଲେକ୍ଟର, ମାନେ 18+ ଆଉ 19+, ଏଇ ଯେଉଁ ଇଲେକ୍ଟର ହେଲେ 4,76,969।
ରାଜ୍ୟରେ ବଢ଼ିଛି ମହିଳା ଭୋଟରଙ୍କ ସଂଖ୍ୟା। 2019ରେ ପ୍ରତି ହଜାରେ ପୁରୁଷ ଭୋଟରଙ୍କ ତୁଳନାରେ 946 ଜଣ ମହିଳା ଥିବାବେଳେ 2024ରେ ଏହା 972କୁ ବୃଦ୍ଧି ପାଇଛି। 18ରୁ 19 ବର୍ଷ ମଧ୍ୟରେ ରାଜ୍ୟରେ 7,54,946 ଯୁବ ଭୋଟର ରହିଛନ୍ତି, ଯାହା ମୋଟ ମତଦାତାଙ୍କର 2.27%। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ବରିଷ୍ଠ ନାଗରିକଙ୍କ ବର୍ଗରେ 6,85,048 ଜଣ ଭୋଟର ଅଛନ୍ତି। ମୋଟ ଭୋଟରଙ୍କର ଏହା 2.06%।
ୱିମେନ୍ ଇଲେକ୍ଟରମାନଙ୍କର ଏନରୋଲମେଣ୍ଟ ବଢ଼େଇ ଆମର ଜେଣ୍ଡର ରେସିଓ ଇମ୍ପ୍ରୁଭ୍ କରିବା ପାଇଁ, ସେଥିରେ ଆମକୁ ଭଲ ସଫଳତା ମିଳିଛି। ଆମେ ଯେତେବେଳେ 27 ଅକ୍ଟୋବରରେ ଡ୍ରାଫ୍ଟ ପବ୍ଲିଶ କରିଥିଲୁ, ଆମର ଜେଣ୍ଡର ରେସିଓ ଥିଲା 963, ମାନେ ପ୍ରତି 1000 ପୁରୁଷ ଭୋଟରଙ୍କ ପାଇଁ 963 ଜଣ ମହିଳା ଭୋଟର ଥିଲେ। ଏବେ ସେଟା ଇମ୍ପ୍ରୁଭ୍ ହେଇକି ଏଟା ହେଇଛି 972, 972। ଏବଂ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଲାଷ୍ଟ 5 ଇୟର୍ରେ ଏଇଟା ହେଉଛି ହାଇଏଷ୍ଟ।
ଚୂଡ଼ାନ୍ତ ଭୋଟର ତାଲିକାରେ 3380 ଜଣ ତୃତୀୟ ଲିଙ୍ଗ ମତଦାତା ରହିଛନ୍ତି। 4,57,821 ଜଣ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ପାଇଁ 2023 ଅକ୍ଟୋବର 27 ତାରିଖରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ଏହା ଆଧାରରେ ମୁଖ୍ୟ ନିର୍ବାଚନ ଅଧିକାରୀ ଚୂଡ଼ାନ୍ତ ଭୋଟର ତାଲିକା ଘୋଷଣା କରିଛନ୍ତି। Bureau report, Kalinga TV.